ହଁ ପରା, ସେଇଟା ନାଇଁ, ସେ ନନା ଜାଣିଛନ୍ତି, ମୁଁ କହିସାରିଲି। ହଉ, ଚାଲୁ ଆଉ।
ତେଣୁ ପ୍ରଥମେ ଆମେ ମାଙ୍କୁ ଟିକେ ଡାକିବା, ତାପରେ ପଛରେ ଚାଲିବା। କର ଦୟାଲୋ ପରବତ ତନୟା,
କର ଦୟାଲୋ
ସଙ୍କଟ ନାଶିନୀ ପଙ୍କଜ ହାସିନୀ,
ସଙ୍କଟ ନାଶିନୀ ପଙ୍କଜ ହାସିନୀ,
ସଙ୍କଟ ନାଶିନୀ ପଙ୍କଜ ହାସିନୀ,
ସଙ୍କଟ ନାଶିନୀ ପଙ୍କଜ ହାସିନୀ,
ଶଙ୍କରୀ ମାନି କଳଙ୍କ ହୃଦୟା, କର ଦୟାଲୋ ପରବତ ତନୟା। ଆଜି ଭକ୍ତ ପୁଅ ମାଙ୍କୁ ଡାକୁଛି, ଲୋ ମା ପର୍ବତ ତନୟା, ସଙ୍କଟରେ ପଡ଼ିଥିବା ଲୋକଙ୍କୁ ତୁ ଉଦ୍ଧାର କରୁ। ତୋର ହସ ଯେ ପଦ୍ମ ଫୁଲ ପରି। ଆଁ? ଏବେ କଣ କରିଛୁ? ଏ ମହି ଭାର ହରଣେ ଅଛି, ମହି ଭାର ହରଣେ ଅଛି, କରେ ବହି ଅଛୁ ବାକସି। ବାବୁରେ, ଏ ମହିର ପାପ ଭାରା ବିନାଶ କରିବା ଅର୍ଥେ, ଦୁଷ୍ଟମାନଙ୍କୁ ସଂହାର କରିବା ଅର୍ଥେ ମା ଧରା ପୃଷ୍ଠରେ ଜନ୍ମ ନେଇ ଏ ଦୁଷ୍ଟମାନଙ୍କୁ ସଂହାର କରି ସାଧୁମାନଙ୍କୁ ରକ୍ଷା କରିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ମହିଷାଦି ମହାଦୁଷ୍ଟ ଅସୁରମାନଙ୍କୁ ସେ ବିନାଶ କରିଥିଲେ। ଆଁ? ଜୟ ଜଗତ ଜନନୀ,
ଜୟ ଜଗତ ଜନନୀ,
ସଙ୍କଟ ନାଶିନୀ ମାଗୋ ପଙ୍କଜ ହାସିନୀ,
ଜୟ ଜଗତ ଜନନୀ, ଜୟ ଜଗତ ଜନନୀ।
କୋଠାରେ କୃପା କର ହିମା।
ଦିଅ, ତାଳ ଦିଅ।
ଆଉ
ଏ ଭଳିଆ ତାଳ ଦେଲୁ।
ଦୟାମୟ ହରି ହେ।
ଧର କାଳି, ଧର କାଳି।
ମାମୁଁ, ପ୍ରେତ ଉଦୟ ରାତି ଦିଅ।
ହଁ। ହଁ, ପ୍ରେତ ଉଦ୍ଧାର।
ତାଳ ନେଇକି ଖୋଳ ସଂକୀର୍ତ୍ତନ।
ରହ ତୁ କାଳି
ତୁ ବସ ମନେ।
ହଁ, ବିପଦରେ ଭାଇ ପ୍ରେତ ଉଦ୍ଧାର କରିଦେବେ। ହଁ, ପାଣି ଛଡ଼ିଆ। ହଁ।
କାହିଁକି?
ବାବୁରେ, ମାଙ୍କୁ ଡାକିଲେ, ତେଣୁ ବାପାଙ୍କୁ କିଏ ଡାକିଦବା?
ବାପାଙ୍କୁ ତ ଡାକିଲେଣି, ତେଣୁ ବାପାଙ୍କୁ ଡାକିଲେ ମାକୁ ଡାକିଲେ ସବୁ ପାଇଯିବା। ତେଣୁ ହଁ, ନାଇଁ, ଠିକ ସେ ଚାଲିବ ଯେ, ତେଣୁ ଟିକେ ପ୍ରେତ ଉଦ୍ଧାର ଟିକେ ତାଙ୍କୁ କରିଦେବେ।
ପୁରୁଣା କାଳିଆ ସଂକୀର୍ତ୍ତନ। ଆୟା ସୀତା ମାତା ଧର ସୁତା ବାହନର।
ସୀତା ମାତା ଧର ସୀତା
ଆଉ ଭକ୍ତ ଡାକିଲା।
ଆରେ ଭକ୍ତ ଡାକିଲା
ରଥାଙ୍ଗ ବେଶିଲ ଓରାତି ନାସିଲ। ଆଉ ରକ୍ଷା କରିଲ ତୁରିତେ। ବାବୁରେ, ଅଭିମାନୀ ଟିକେ ବଙ୍କେଇକି ଲେଖନ୍ତୁ। ତେଣୁ ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା ଆରତେ। ଆଜ୍ଞା, ସୀତାଙ୍କର ମାତା କିଏ ସେ? ସୀତାଙ୍କର ମାତା କିଏ ସେ? ସୀତାଙ୍କର ମାତା ହେଲା ପୃଥିବୀ, କାହିଁକିନା ପୃଥିବୀରୁ ସୀତା ଜନ୍ମ ହୋଇଥିଲେ। ସୀତା ମାତା ଧର, ପୃଥିବୀ କାହାକୁ ଧରିଛି? ପର୍ବତକୁ। ସୀତା ମାତା ଧର ସୂତା ବାହାନର, ପର୍ବତର ସୂତା କିଏ ସେ ହେଲେ? ସୀତା ସୂତା ବାହାନର, ତାଙ୍କର ବାହନ କିଏ ସେ? ସିଂହ। ସିଂହର ଭକ୍ଷ୍ୟ କିଏ ସେ? ହସ୍ତି। ଗଣ୍ଡୁକି ହ୍ରଦରେ ତୃଷା ସମୟରେ ଗୋଟିଏ ହସ୍ତି ଜଳପାନ କରୁଥିବା ସମୟରେ ତାକୁ କୁମ୍ଭୀର ଧରିଲା। ସେତେବେଳେ ହସ୍ତି ଚିନ୍ତା କଲା ଯେ ପ୍ରଭୁଙ୍କୁ ଡାକିଥିଲା ସେତେବେଳେ କଣ କଲେ ନା ରଥାଙ୍ଗ ପେଶିଲେ। ରଥର ଅଙ୍ଗ କିଏ ସେ? ନା ଚକ୍ର। ତେଣୁ ଚକ୍ର ପେଶିଲେ। ଅରାତି ଅର୍ଥ ଶତ୍ରୁ। ଗଜର ଯାଇକି ଶତ୍ରୁ କୁମ୍ଭୀର, ତାକୁ ବିନାଶ କରି ଗଜକୁ ଉଦ୍ଧାର କରି। ଏଟା ଗଲା ସତ୍ୟ ଯୁଗର କଥା। ତାପରେ ଆସିବ ତ୍ରେତୟା ଯୁଗ। ଏ ଗୀଷ ଦୁଲାଳ କନିଷ୍ଠ ମାତୁଳ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ଆଚ୍ଛା।
ଆଜ୍ଞା, ତ୍ରେତୟା ଯୁଗର କଥା, ରାମ ଅବତାରର କଥା। ହାଁ? ଗିରୀଶ ଯାଇକି ଶିବ। ହାଁ? ଗିରୀଶ ଦୁଲାଳ ମର୍ତ୍ତ୍ୟରେ ଶିବଙ୍କର ପୁଅ କିଏ ସେ? ତ୍ରେତୟା ଯୁଗରେ ମର୍ତ୍ତ୍ୟରେ ଶିବଙ୍କର ପୁଅ କିଏ ସେ? ହନୁମାନ। ଗିରୀଶ ଦୁଲାଳ, ଯଦି ଦୁଲାଳ ହେଲା ହନୁମାନ।
ଆଚ୍ଛା।
ହାଁ? କନିଷ୍ଠ ମାତୁଳ, କନିଷ୍ଠ ହେଲା ସାନ, ମାତୁଳ ହେଲା ମାମୁଁ। ତେବେ ହନୁମାନର ସାନ ମାମୁଁ କିଏ ସେ? ସୁଗ୍ରୀବ। ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ। ଆଜ୍ଞା, ରାମ ଅବତାରରେ ସୁଗ୍ରୀବ ସହିତ ଆପଣ ମୈତ୍ର ହୋଇଥିଲେ। ହାଁ? ବାମ ନାରୀ ଐରି ଆତ୍ମଜ କୁହରି। ବାମଦେବ ଋଷି ଯାଇକି ଗୌତମ ଋଷି, ତାଙ୍କର ନାରୀ ଯାଇକି ଅହଲ୍ୟା, ତାଙ୍କର ଐରି ମାନେ ଶତ୍ରୁ। ଶତ୍ରୁ କିଏ ସେ ନା ଇନ୍ଦ୍ର। ବାମ ନାରୀ ଐରି ଆତ୍ମଜକୁ ହରି ଏକା କାଣ୍ଡକେ ବୋଧେ। ତାଙ୍କର ଶତ୍ରୁ ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ପୁଅ ଗୋଟିଏ କିଏ ସେ ନା ବାଳି। ତେଣୁ ରାମ ଅବତାରରେ ପ୍ରଭୁ ବାଳିକୁ ଏକା କାଣ୍ଡକରେ ବଧିଥିଲ ହେ। ଏଇଥର ଏଇ ଗୋଟାଏ ପଦରେ ତ ପ୍ରେତ ଉଦ୍ଧାର ହେଇ ସରିଲା। ଆଉ ଏଇ ପଦରେ
ହଁ ହଁ।
ଏଇ ପଦରେ ପରା ପ୍ରେତ ଉଦ୍ଧାର ହେଇଛି। ଭଗବାନଙ୍କର ନାମ ପରା ଏଇଟା।
ହଁ, ନାମ ନାମ, ହଁ।
ତେବେ ତ୍ରେତୟା ଯୁଗରେ ଆପଣ ରାମ ଅବତାରରେ ଏଇଭଳି କାମ କରିଛନ୍ତି। ହାଁ? ତାପରେ ଆସିବ ଦ୍ୱାପର ଯୁଗ।
ଆଚ୍ଛା, ଆସୁ।
ଏ ନାକ ଲୋକ ରାଜ ତନୁଜ ଅଗ୍ରଜ।
ଇଆଡ଼େ ଅନେଇକି ଖାଲି କହିବେ, ତାଙ୍କର ସୁଟିଂ ରହିବ।
ଆଉ ଛାୟା
ବାବୁଲି କହିଲେ ପାଠ ପଢିବ। କହିଦିଅ।
କୁଳେ। ଆଉ ଲଜ୍ଜା ନିବାରଣ ଅବଳା ତାରଣ।
ତାଙ୍କର କହିଦିଅ।
ଆଉ କୋଟି ବର୍ଷ ଦେଲ ହେ ହେ। ନାକ ଲୋକ ରାଜ ତନୁଜ ଅଗ୍ରଜ। ନାକ ହେଲା ସ୍ୱର୍ଗ।
ଆଚ୍ଛା।
ସ୍ୱର୍ଗର ଲୋକମାନେ କିଏ ସେ ନା ଦେବତା। ସ୍ୱର୍ଗର ଲୋକମାନେ ହେଲେ ଦେବତା।
ଦେବତା।
ନାକ ଲୋକ ରାଜ, ଦେବତା ମାନଙ୍କର ରଜା କିଏ ସେ ନା ଇନ୍ଦ୍ର। ନାକ ଲୋକ ରାଜ ତନୁଜ ଅଗ୍ରଜ।
ଆଚ୍ଛା।
ତେବେ ଇନ୍ଦ୍ରଙ୍କର ମର୍ତ୍ତ୍ୟରେ ଗୋଟିଏ ପୁଅ କିଏ ସେ ଦ୍ୱାପର ଯୁଗରେ? ଅର୍ଜୁନ। ହାଁ? ଅଗ୍ରଜ ହେଲେ ଜ୍ୟେଷ୍ଠ ଭ୍ରାତ।
ଆଚ୍ଛା।
ତାଙ୍କର ଜ୍ୟେଷ୍ଠ ଭ୍ରାତା ହେଲେ ଯୁଧିଷ୍ଠିର। ହାଁ? ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ତିନିଥିଲା ଆକୁଳେ।
ଆକୁଳେ ଆକୁଳେ।
ସଭା ତଳରେ ଦୁଶାସନ ଦ୍ରୌପଦୀଙ୍କୁ ଉଲଗ୍ନ କରୁଥିବା ସମୟରେ, ଉଲଗ୍ନ କରୁଥିବା ସମୟରେ ସେ ଆପଣଙ୍କୁ ଚିନ୍ତା କରିଥିଲା।
ଆଚ୍ଛା। ବେଶ।
ଆପଣ କଣ କଲେ ନା କୋଟି କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଥିଲେ।
କଣ?
ଏ ପଦରେ କବି ଆସିବେ। କବି ହେଲେ ଯଦୁମଣିଙ୍କ ନାତି ସଦାନନ୍ଦ। ତାଙ୍କ ଘର ହେଲା କନ୍ଧନୁଆଗଡ଼।
ଆଚ୍ଛା।
ଏଇ କନ୍ଧନାଗଡ଼।
ହଁ।
ହଁ ହଁ।
ଏ ବୋଲେ ସଦାନନ୍ଦ ମୁଁ ଯେବେ ନିମୋଦ। ଆଉ ମୁଁ ଜାମ୍ବିଳୁ ଅଧିକ ହେ। ଆଉ କେକି ପୁଛ ପ୍ରିୟ ଉତ୍ସବ ବାନ୍ଧବ। ଆଉ କୁମାର ଭୟରୁ ରଖ ହେ।
ହେ ପ୍ରଭୁ, ମୁଁ ଅଜାମିଳ ପାପୀ ଠାରୁ ଅଧିକ ପାପୀ। କେକି ପୁଚ୍ଛ ପ୍ରିୟ, କେକି ଯାଇକି ମୟୂର, ମୟୂର ପୁଚ୍ଛକୁ ଧାରଣ କରନ୍ତି ଯୋଉ କୃଷ୍ଣ ବା ଭଗବାନ। ପ୍ରିୟ ଉଦ୍ଭବ ବାନ୍ଧବ, ତାଙ୍କର ନାଭିରୁ ଯୋଉ ଉଦ୍ଭବ ହେଇଛି କଣ ନା ପଦ୍ମ। ପଦ୍ମର ବାନ୍ଧବ ଯିଏକି ହେଲେ ସୂର୍ଯ୍ୟ, ତାଙ୍କର ପୁତ୍ର ଯିଏକି ହେଲେ ଯମ। ଏ ଯମ ଭୟରୁ ଉଦ୍ଧାର କର।
ସାରେ, ଏପଟକୁ ଆସନ୍ତୁ, ସିଆଡ଼େ ମୁହଁ କରି କହ।
ହଁ, ଏଇ ଦିଗ ନା।
ତେଣୁ
ସେଇପଟକୁ କହ, ସେପଟକୁ ଅନେଇ କହ।
ସୂର୍ଯ୍ୟର ବନ୍ଧୁ। ସୂର୍ଯ୍ୟର ବନ୍ଧୁ। ହଁ, କହ।
ତେଣୁ ଏଇ ଯମ ଭୟରୁ ଉଦ୍ଧାର କରିବ, ଏଇ ଏତିକି ଅଳି ମୋର ମୋ ପାଦ ତଳେ। ତେଣୁ ଏଇ ଯୋଉ ମହାତ୍ମା ଅଛନ୍ତି, ଆଜି ସିଏ ଇହଧାମ ପରିତ୍ୟାଗ କରିକି ଯାଇଛନ୍ତି। ସେଇ ପ୍ରଭୁ ଚକାଡୋଳା ଯେ କି କୃଷ୍ଣଚନ୍ଦ୍ର, ତାଙ୍କୁ ନେଇ ବ୍ରଜପୁରରେ ସ୍ଥାନ ଦିଅନ୍ତୁ ବୋଲ ଆନନ୍ଦ କବା।
ଏଇ ବିକ୍ରମଙ୍କର ମର ଆତ୍ମାର ସଦ୍ଗତି କାମନା କରନ୍ତୁ ସେଇ ଚୈତନ୍ୟ ଠାକୁର, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜଗନ୍ନାଥ ମହାପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କାମନା କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ବଳଭଦ୍ର ଗଲେ।